ରାଜଧାନୀରେ ବିଚ୍ ରାସ୍ତାରେ ଖଣ୍ଡା ଧରି ଆତଙ୍କ ଖେଳାଇବା ଘଟଣାରେ ଅଭିଯୁକ୍ତ ଚିଣ୍ଟୁ ମହାନ୍ତି ଗିରଫ। ଜେଲ୍_ଫେରନ୍ତା_ଅଭିଯୁକ୍ତ_ଚିଣ୍ଟୁ_ମହାନ୍ତିକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ସେ ବ୍ୟବହାର କରିଥିବା ଖଣ୍ଡା ଜବତ ହୋଇଛି। ବଡ଼ଗଡ଼ କ୍ୟାରମ ଫିଲ୍ଡ ଗଣେଶ ପୂଜା ମଣ୍ଡପ ପାଖରେ ଗୋଡ଼ାଇ ଗୋଡ଼ାଇ ଚାରିଜଣଙ୍କୁ ହାଣିଥିଲା ଚିଣ୍ଟୁ। ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରାଇଥିଲା। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଚିଣ୍ଟୁକୁ ଖୋଜିଥିଲା ପୋଲିସ। ପୂର୍ବରୁ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ଚିଣ୍ଟୁକୁ 129 ବିଏନ୍ଏସ୍ଏସ୍ରେ ବୁକ୍ କରାଯାଇଛି। ରାଜଧାନୀରେ ବିଚ୍ ରାସ୍ତାରେ ଖଣ୍ଡା ଧରି ଆତଙ୍କ ଖେଳାଇବା ଘଟଣାରେ ଅଭିଯୁକ୍ତ ଚିଣ୍ଟୁ ମହାନ୍ତି ଗିରଫ। ଜେଲ୍_ଫେରନ୍ତା_ଅଭିଯୁକ୍ତ_ଚିଣ୍ଟୁ_ମହାନ୍ତିକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ସେ ବ୍ୟବହାର କରିଥିବା ଖଣ୍ଡା ଜବତ ହୋଇଛି। ବଡ଼ଗଡ଼ କ୍ୟାରମ ଫିଲ୍ଡ ଗଣେଶ ପୂଜା ମଣ୍ଡପ ପାଖରେ ଗୋଡ଼ାଇ ଗୋଡ଼ାଇ ଚାରିଜଣଙ୍କୁ ହାଣିଥିଲା ଚିଣ୍ଟୁ। ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରାଇଥିଲା। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଚିଣ୍ଟୁକୁ ଖୋଜିଥିଲା ପୋଲିସ। ପୂର୍ବରୁ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ଚିଣ୍ଟୁକୁ 129 ବିଏନ୍ଏସ୍ଏସ୍ରେ ବୁକ୍ କରାଯାଇଛି।